ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେଉଁଭଳି ଆମେ ଯେମିତି ସ୍ୱାଧୀନତା ପରବର୍ତ୍ତୀ କବିତା ବା ଜୀବନୀ, ଆତ୍ମଜୀବନୀ ଆଲୋଚନା କରିଥିଲୁ, ସେହିଭଳି ଜଣେ ମୋର ବନ୍ଧୁଙ୍କର ତାଙ୍କର ଯେଉଁ କମେଣ୍ଟରେ ସେ କହିଛନ୍ତି ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକକୁ ଆଲୋଚନା କରିବା ପାଇଁ। ତ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆମର ଭିଡ଼ିଓ। ତ ନାଟକ ଯେତେବେଳେ ଆସେ, ସ୍ୱାଧୀନତା ପରବର୍ତ୍ତୀ ନାଟକ କହିଲେ ଆମକୁ ନିଶ୍ଚିତ ଭାବରେ ସ୍ୱାଧୀନତା ପରବର୍ତ୍ତୀ ନାଟକକୁ ଦେଖିବା ପାଇଁ ପଡ଼ିବ, କାହିଁକିନା ପରବର୍ତ୍ତୀର ପ୍ରଭାବ ଆମର ଯେଉଁ ପୂର୍ବବର୍ତ୍ତୀର ପ୍ରଭାବ କେଉଁଥିରେ ହୋଇଥାଏ, ପରବର୍ତ୍ତୀ ନାଟକରେ ନିଶ୍ଚିତ ଭାବରେ ପରିଲକ୍ଷିତ ହୋଇଥାଏ। ତ ପୂର୍ବରୁ ନାଟକ କେଉଁଭଳି ଭାବରେ ରଚିତ ହେଉଥିଲା ଏବଂ ପରବର୍ତ୍ତୀ ସ୍ୱାଧୀନତା ପରବର୍ତ୍ତୀ ନାଟକରେ କେଉଁ ଭଳିଆ ନାଟକ ରଚିତ ହେଉଛି ବା ସେଥିରେ ବିଶେଷତ୍ୱ କ'ଣ, ଆମକୁ ଦେଖିବା ପାଇଁ ପଡ଼ିବ। ତ ସ୍ୱାଧୀନତା ପୂର୍ବବର୍ତ୍ତୀ ନାଟକ କହିଲେ ପୁଣି ଆମକୁ ଯିବା ପାଇଁ ପଡ଼ିବ ଯେ ନାଟକର ସୃଷ୍ଟି ବା ନାଟକର ଉତ୍ପତ୍ତି କେଉଁଠୁ ହୋଇଛି ବା କିପରି ହୋଇଛି, ତ ଆମକୁ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯେମିତି ଆମେ ଜାଣିଛୁ ନାଟକ ଏକ ମିଶ୍ର କଳା ବା ଯୌଥ କଳା। ମିଶ୍ର କଳା ବା ଯୌଥ କଳା କ'ଣ ପାଇଁ କୁହାଯାଏ? କାହିଁକି ନା ସେଥିରେ ଗଦ୍ୟ ରହିବା ସହିତ ପଦ୍ୟ ବି ଥାଏ, ସେଥିପାଇଁ ଆମେ ତାକୁ ମିଶ୍ର କଳା ବା ଯୌଥ କଳା ବୋଲି କହିଥାଉ। ଯେଉଁ ନାଟକ ବା ନାଟ୍ୟ ଯେଉଁ ଶବ୍ଦ ମୁଖ୍ୟତଃ ନୋଟ ଧାତୁରୁ ଉତ୍ପତ୍ତି ହୋଇଛି, ଯାହାର ଅର୍ଥ କ'ଣ ନା କମ୍ପନ ବା ଅଙ୍ଗ ସଞ୍ଚାଳନ। ଯଦି ଆମେ ନୋଟ ଯେଉଁ ଧାତୁରୁ ଉତ୍ପତ୍ତି ହୋଇଛି ବା ନାଟକ, ନାଟ୍ୟ, ତାର ଅର୍ଥ ଆମେ ତାହେଲେ କ'ଣ ବୁଝିଲୁ ନା କମ୍ପନ ବା ଅଙ୍ଗ ସଞ୍ଚାଳନ। ତ ଅଙ୍ଗ ସଞ୍ଚାଳନ ଯେତେବେଳେ ବୁଝୁଛୁ ନାଟକରେ, ନିଶ୍ଚିତ ଭାବରେ ଦେଖିଥିବେ ଯେ ନାଟକ ସେତେବେଳେ ହିଁ ସଫଳତା ଅର୍ଜନ କରେ ଯେତେବେଳେ ତାହା ହେଉଛି ମଞ୍ଚରେ ଅଭିନୀତ ହୋଇଥାଏ। ତେଣୁ ଅଙ୍ଗ ସଞ୍ଚାଳନଟା ଆମର ନାଟକରେ ଏକ ମୁଖ୍ୟ ଯେଉଁ କ୍ରିୟା ଭାବରେ ଏଠାରେ କାମ କରୁଛି। ତ ନାଟକରୁ ଅଭିନୟ କଥା ହିଁ ଆମର ପ୍ରକାଶିତ ହୋଇଥାଏ। ବାମନାଚାର୍ଯ୍ୟ କ'ଣ କୁହନ୍ତି ନା ଅଭିନୟାତ୍ମକଂ କାବ୍ୟಂ ନାଟକମ୍। ତ ଆପଣମାନେ ଏଇ ଯେଉଁ ଲାଇନଟା ଶୁଣିଥିବେ ନିଶ୍ଚିତ ଭାବରେ, କ'ଣ କୁହନ୍ତି ନା କାବ୍ୟେଷୁ ନାଟକଂ ରମ୍ୟମ୍ ବୋଲି ମଧ୍ୟ କୁହାଯାଏ, ଯେ କାବ୍ୟମାନଙ୍କ ମଧ୍ୟରେ ନାଟକ ହେଉଛି ରମ୍ୟ। କାହିଁକି ରମ୍ୟ, କାହିଁକି ସୁନ୍ଦର? ଏଇଥିପାଇଁ ସୁନ୍ଦର କାହିଁକି ନା ସେଥିରେ ଅଭିନୟ ଥାଏ, ଗୀତ ଥାଏ, ଯାହାକି ଏକ ଦର୍ଶକର ମନକୁ ପ୍ରଫୁଲ୍ଲିତ କରିଥାଏ ବା ତାର ଯେଉଁ ଦୁଃଖକୁ ଦୂର କରିଥାଏ। ଏସବୁ ହେଉଛି ଆମର ନାଟକର ଗୋଟେ ଗୋଟେ ବିଶିଷ୍ଟ ଅଙ୍ଗ। ନାଟକର ଇଂରାଜୀ ପ୍ରତିଶବ୍ଦ କ'ଣ ନା ନାଟକକୁ ଆମେ ଇଂରାଜୀରେ ଡ୍ରାମା ବୋଲି କହିଥାଉ ଏବଂ କେତେକ ଜାଗାରେ କ'ଣ ହେଇଥାଏ ନା ଡ୍ରାମା ଆଉ ପ୍ଲେ ଯେଉଁ ଶବ୍ଦଟି ମଧ୍ୟ ପ୍ରଚଳନ ହୋଇଥାଏ। ଯେଉଁଭଳି ଆମର ଇଂରାଜୀରେ ଡ୍ରାମା ଆଉ ପ୍ଲେ ପ୍ରଚଳିତ ହୋଇଥାଏ, ସେଇଭଳି ଆମର ସଂସ୍କୃତରେ କ'ଣ ହେଇଥାଏ ନା ସଂସ୍କୃତରେ ଯେଉଁ ରୂପକ ଏବଂ ଦୃଶ୍ୟ କାବ୍ୟ ମଧ୍ୟ ଏଇ ଯେଉଁ ପ୍ଲେ ବା କ'ଣ ଆମର ଡ୍ରାମା ତାର ସାଦୃଶ୍ୟ ଭାବରେ ପରିଲକ୍ଷିତ ହୋଇଥାଏ ବା ନାଟକ ପଦବାଚ୍ୟ ମଧ୍ୟ ତାହା ହୋଇଥାଏ। ତେଣୁ ସଂସ୍କୃତରେ ଆମର କ'ଣ ହୁଏ ନା ଦୃଶ୍ୟ କାବ୍ୟ, ରୂପକ, ନାଟ୍ୟ ଶବ୍ଦର ଆମର ପ୍ରୟୋଗ ରହିଛି। ସଂସ୍କୃତରେ କହିବାର ଅର୍ଥ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେତେବେଳେ ଆମର କବିତା ଆଲୋଚନା କଲାବେଳେ ବି ଆମେ କ'ଣ ସଂସ୍କୃତରୁ ହିଁ ଅନୁସୃତ କରିଛୁ ବା ସଂସ୍କୃତକୁ ଅନୁବାଦ କରିଛୁ ପ୍ରଥମେ ଓଡ଼ିଆରେ। ତେଣୁ ସଂସ୍କୃତର କଥା ନିଶ୍ଚିତ ଆସେ, କାହିଁକି ନା ନାଟକର ଉତ୍ପତ୍ତିରେ ସଂସ୍କୃତର ଭୂମିକା ରହିଅଛି। ସଂସ୍କୃତ କଥା ଆସିଲେ ଆମର ଆସେ କିଏ ନା ନାଟ୍ୟକାର ଭରତ। ଭରତଙ୍କର ଯେଉଁ ନାଟ୍ୟଶାସ୍ତ୍ର, ସେଥିରେ କ'ଣ ଅଛି ନା ନାଟକର ଯେଉଁ ସମସ୍ତ ବର୍ଣ୍ଣନା ବା ନାଟକରେ କାହା କେଉଁଟା ନାଟକ ପଦବାଚ୍ୟ, ନାଟକ କେଉଁଭଳି ଭାବରେ ରଚିତ ହେବା ଦରକାର, ସମସ୍ତ କଥା ଆଲୋଚିତ ହୋଇଅଛି। ତେଣୁ ଭରତଙ୍କ ମତରେ କ'ଣ ନା ଲୋକବୃତ୍ତର ଅନୁକରଣ ହେଉଛି ନାଟକ। ତାହେଲେ ଆମେ କ'ଣ କହିବା ନାଟକ ନା ନାଟକକୁ ସେତେବେଳେ କହିବା ନାଟକ ଯେତେବେଳେ ଆମେ ଏକ ଲୋକର ଯେଉଁ ସବୁ କ୍ରିୟା ବା ତାର ଯେଉଁ କାର୍ଯ୍ୟକଳାପକୁ ଆମେ ଅନୁକରଣ କରି ଯେତେବେଳେ ଆମେ କୌଣସି ଯେଉଁ ଶବ୍ଦ ଅର୍ଥର ମାଧୁର୍ଯ୍ୟ ପ୍ରୟୋଗ କରିକି ଆମେ ଯେତେବେଳେ ଏକ ଯେଉଁ କ'ଣ ନାଟକ ରଚିତ କରିଅଛୁ ବା ଗଦ୍ୟ ଯେଉଁ ଗଦ୍ୟ କାବ୍ୟ ଲେଖୁଅଛୁ, ସେତେବେଳେ ଆମେ ତାକୁ ନାଟକ ବୋଲି କହୁଛୁ। ତ ନାଟକ ଯେଉଁ ଆମେ ଦୃଶ୍ୟ କାବ୍ୟ ବି କହୁ, କାହିଁକି ଏବଂ ଶ୍ରାବ୍ୟ ବି କହୁ। ଦୃଶ୍ୟ କାବ୍ୟ ଏଇଥିପାଇଁ କହୁ, କାହିଁକି ନା ଗୋଟିଏ ଦିଗରେ ଦୃଶ୍ୟ ହୋଇଥିବା ବେଳେ ଅନ୍ୟ ଦିଗରେ କ'ଣ ହେଇଥାଏ? ତାହା ଶ୍ରାବ୍ୟ ହୋଇଥାଏ। ତେଣୁ ଆମେ ତାକୁ ଦୃଶ୍ୟ କାବ୍ୟ ବୋଲି କହିଥାଉ। ତ ନିଶ୍ଚିତ ଭାବରେ ଆପଣମାନଙ୍କର କ'ଣ ଏକ ନାଟକ ଉପରେ ବେସିକ୍ ଯେଉଁ ନଲେଜ ଆସିଯାଇଥିବ। ତ ଚାଲନ୍ତୁ ଯେ ନାଟକ, ଯେଉଁ ଓଡ଼ିଆ ନାଟକର ସୃଷ୍ଟି କେଉଁ ଭଳି ହେଲା ବା କିପରି ହେଲା, ତା ଉପରେ କାହାର କାହାର ପ୍ରଭାବ ଦେଖାଦେଇଛି, ଆମେ ତାହା ଆଲୋଚନା କରିବା। ତ ନାଟକ ଯେତେବେଳେ ଆମେ କହୁଛୁ, ନାଟକ ରଚନା ହେବା ପୂର୍ବରୁ ଆପଣମାନେ ଶୁଣିଥିବେ ଲୋକନାଟକ, ଲୋକଗୀତ। ତାହେଲେ କ'ଣ ଆମ ଲୋକନାଟକର ରାଜତ୍ୱ ଥିଲା। ତାମାନେ କ'ଣ ନା ଆମର ଯେଉଁ ନାଟ୍ୟ ସାହିତ୍ୟରେ କ'ଣ ହେଇଛି ନା ଲୋକନାଟକର ପ୍ରଭାବ ଦେଖାଦେଇଛି। ତ ଏଇ ଯେଉଁ ଆମର ଯେଉଁ ଓଡ଼ିଆ ନାଟକ ଯଥାର୍ଥ ଭାବରେ କେବେ ଲେଖା ହେଲା ବା କେବେ ଆସିଲା ନା 1877 ମସିହାରେ ଆସିଲା। ତ ଏହା ପୂର୍ବରୁ ଯେଉଁ ଓଡ଼ିଆମାନଙ୍କର ମନୋରଞ୍ଜନ କରିବା ପାଇଁ 1877 ପୂର୍ବରୁ କ'ଣ ଲେଖାଯାଉଥିଲା ନା ଯାତ୍ରା, ଲୀଳା, ଗୀତିନାଟ୍ୟ, ରାସ, ସୁଆଙ୍ଗ, ତାମସା, ପାଲା, ଏହିଭଳି ସବୁ ଆମର ଯେଉଁ ଦେଖାଯାଉଥିଲା। ଯେମିତି ଆଉ କ'ଣ ଆସୁଛି, ଯେମିତି ଗୋଟିପୁଅ ନାଚ, ଦାସକାଠିଆ, ଏହିସବୁ ଆମର ଦେଖା ଦେଇଥାଏ। ତ ଏହି ଯେଉଁ ସବୁ ଯେମିତି ଆମର ଦାସକାଠିଆ, ରାସ, ସୁଆଙ୍ଗ, ଏଗୁଡ଼ାକ କ'ଣ ନା ନାଟକର ବିକାଶ ପଥରେ ଏମାନଙ୍କର ଅବଦାନ ରହିଥାଏ। କାହିଁକି ନା ଏମାନଙ୍କର ଅବଦାନ ଏଇଥିପାଇଁ ଅଛି, ଏମାନଙ୍କର ପ୍ରଭାବ ଆମର ନାଟକରେ ଦେଖାଦେଇଛି। ଯେତେବେଳେ ଆମର ନାଟକ ରଚିତ ହେଲା, ସେତେବେଳେ ସେଇ ସବୁ ନାଟକରେ ଯେଉଁ ଲୋକନାଟକ ପ୍ରଭାବ ଦେଖାଦେଇଛି। ସେଥିପାଇଁ ଆମେ କ'ଣ କହିବା ଯେ ଯେଉଁ ରାସ ସୁଆଙ୍ଗର ପ୍ରଭାବ ରହିଅଛି। ଲୋକନାଟକର ଯେଉଁ ବିକାଶ ପଥରେ ଯେମିତି ଆମର ଗୋଟିପୁଅ ନାଚ, ଦାସକାଠିଆ, ରାସ, ସୁଆଙ୍ଗର ତ ପ୍ରଭାବ ରହିଛି, ଅବଦାନ ତ ରହିଛି, ମାତ୍ର ଆମର ଯେଉଁ ସେତେବେଳେ କ'ଣ ହେଉଥିଲା, ଯେମିତି ପର୍ବପର୍ବାଣୀରେ ଲୋକନାଟ୍ୟ ଉତ୍ସବ ଯେଉଁ ହେଉଥିଲା ବା ବିଭିନ୍ନ ଧର୍ମୀୟ ଅନୁଷ୍ଠାନରେ ଯେଭଳି ଆମର ଲୋକନାଟକ ଦେଖାଯାଉଥିଲା, ଯେଉଁ ବିଜୟ ଉତ୍ସବ ବା କୌଣସି ରାଜ୍ୟ ଜୟ କଲା ପରେ ଯେଉଁ ଉତ୍ସବ ହେଉଥିଲା, ସେଥିରେ ମଧ୍ୟ ଯେଉଁ ନୃତ୍ୟ ଅଭିନୟ ହେଉଥିଲା, ତାହାର ପ୍ରଭାବ ମଧ୍ୟ ବା ତାହାର ଅବଦାନ ମଧ୍ୟ ଆମର ନାଟ୍ୟ ସାହିତ୍ୟରେ ରହିଅଛି। ତ ଯେଉଁ ଖାରବେଳଙ୍କ ସମୟରେ ଯେଉଁ ଓଡ଼ିଶାର ନାଟ୍ୟ କଳାର ଏକ ପ୍ରକାର ସୁପରିକଳ୍ପିତ ବ୍ୟବସ୍ଥା ଥିବା କଥା ତାଙ୍କର ହାତୀ ଗୁମ୍ଫା ଶିଳାଲେଖରୁ ଜଣାଯାଏ। ଆପଣ ଯଦି ଖଣ୍ଡଗିରି, ଉଦୟଗିରି ଦେଖିଥିବେ, ତାହେଲେ ଦେଖିଥିବେ ଯେଉଁଭଳି ଆମର କ'ଣ ନା ଯେମିତି ନାଟକ ଅଭିନୟ ହେବା ପାଇଁ ଯେମିତି ଗୋଟେ ମଞ୍ଚ ଥାଏ, ସେଇଭଳିଆ ମଞ୍ଚ ରହିଅଛି। ତେଣୁ କ'ଣ କୁହାଯାଏ ନା ଖଣ୍ଡଗିରି, ଉଦୟଗିରିରେ ମଧ୍ୟ ଯେଉଁ ନାଟ୍ୟ କଳାର ଆମର ପରିଚୟ ମିଳେ। ଖଣ୍ଡଗିରି, ଉଦୟଗିରିରେ ଯେଉଁ ଖୋଦିତ ହୋଇଛି ଚିତ୍ରକଳାରୁ ତ ମଧ୍ୟ ଆମ ନାଟ୍ୟକଳାର ପରିଚୟ ମିଳେ। ତତ୍ ସହିତ ଯେଉଁ ମନ୍ଦିରରେ କ'ଣ ହେଇଥାଏ, ଯେଉଁ ଖୋଦିତ ହୋଇଥାଏ ନୃତ୍ୟାଭିନୟ ଯେଉଁ ମୂର୍ତ୍ତି, ସେ ମୂର୍ତ୍ତିରୁ ମଧ୍ୟ କ'ଣ ହେଇଥାଏ, ମୂର୍ତ୍ତିରୁ ମଧ୍ୟ ଆମର ଯେଉଁ ନାଟ୍ୟକଳାର ବିକାଶକୁ ମଧ୍ୟ ତାହା ସୁଗମ କରିଛି। କେଉଁ ଭଳି ନା ଯେଉଁ ଶୈବ, ଜୈନ ଓ ବୌଦ୍ଧ ଧର୍ମର ଅନେକ ମୂର୍ତ୍ତି ଓଡ଼ିଶୀ ନାଟ୍ୟ କଳାର ଇତିହାସରେ ଏକ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଛି। ଯେମିତି ଆମର କେନ୍ଦୁଝରରୁ ମିଳିଥିବା କ'ଣ ନଟରାଜ ମୂର୍ତ୍ତି, ଖଣ୍ଡଗିରି ଉଦୟଗିରିର ଯେଉଁ ମିଳିଛି ଜୈନ ମୂର୍ତ୍ତି, ରତ୍ନଗିରି ଲଳିତଗିରିରେ ଯେଉଁ ଆମର ବୌଦ୍ଧ ମୂର୍ତ୍ତି, ଖିଚିଙ୍ଗର ବୌଦ୍ଧ ମୂର୍ତ୍ତି, ଯେଉଁ ପରଶୁରାମେଶ୍ୱର ମନ୍ଦିରରେ କ'ଣ ନୃତ୍ୟାୟିତ ମୂର୍ତ୍ତି, ଯେଉଁ ଭରତେଶ୍ୱର ଏବଂ ଶତ୍ରୁଘ୍ନେଶ୍ୱର ମନ୍ଦିରର ନଟରାଜ ମୂର୍ତ୍ତି, ମୁକ୍ତେଶ୍ୱର ମନ୍ଦିରର ନଟରାଜ ମୂର୍ତ୍ତି, ଆମର ଆଉ କ'ଣ ଅଛି ଯେମିତି ରାଣୀ ଗୁମ୍ଫା, ସରି, ରାଣୀପୁର ଝରିଆଲରେ ଯେଉଁ 64 ଯୋଗିନୀ ମୂର୍ତ୍ତି, ଏଇଭଳି ଆମର ବହୁତ ମୂର୍ତ୍ତି କ'ଣ ହେଇଛି ନା ଯେଉଁ ନାଟ୍ୟ କଳାର ସମ୍ୟକ ପରିଚୟ ମିଳିଥାଏ। ଯେଉଁଭଳି ଭାବରେ ମୁଁ ପୂର୍ବରୁ କହିଅଛି ଯେ ସଂସ୍କୃତ ଯେଉଁ ଆମ ନାଟକରେ ସଂସ୍କୃତ ନାଟକର ପ୍ରଭାବକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କାହିଁକି ନା ସଂସ୍କୃତ ନାଟକର ଯେଉଁ ପରମ୍ପରା ହିଁ ଆମ ନାଟକର ପ୍ରଧାନ ଆଦର୍ଶ। ଯେଉଁ ଆପଣ ଜାଣିଥିବେ ଯେମିତି ଭରତଙ୍କର ଆମର ନାଟକ, ଯେମିତି ମୁଁ ପୂର୍ବ କ୍ଲାସ୍ରେ ବି ଆଲୋଚନା କରିଛି ଯେ ସଂସ୍କୃତ ଆମର ଯେଉଁ ଉତ୍କଳୀୟମାନଙ୍କ ଦ୍ୱାରା ରଚିତ ସଂସ୍କୃତ ନାଟକ କେଉଁଭଳି ଭାବରେ ପ୍ରଭାବ ପକାଇଛି। ମୁଁ ଏଠାରେ ଖାଲି ସଂସ୍କୃତ ନାଟକ କହିଗଲି, ମୁଁ ଯେଉଁ ପୂର୍ବ କ୍ଲାସ୍ରେ ଆଲୋଚନା କରିଛି ତାହା ଆପଣ ଯାଇ ଦେଖିନେବେ, ତ ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ତ ଆମର ପ୍ରଧାନ ଆଦର୍ଶ। ସେଇଭଳି ଆମର ଓଡ଼ିଶାରେ ଯେଉଁ ସେତେବେଳେ କ'ଣ ହେଉଥିଲା, ଯେଉଁ ରାଜନୈତିକ ଅସ୍ଥିରତା ଦେଖାଯାଉଥିଲା, କେତେବେଳେ ଏ ରାଜା ଯୁଦ୍ଧ କରୁଥିଲେ ତ କେତେବେଳେ ଆଉ କିଏ ରାଜା ଯୁଦ୍ଧ କରୁଥିଲେ, ସେସବୁ କ'ଣ ହେଇଥିଲା ନା ନାଟକୀୟ କ୍ଷେତ୍ରରେ ଗୋଟେ ବ୍ୟାହତ ସୃଷ୍ଟି କରିଥିଲା। ଆମର ଅଷ୍ଟାଦଶ ଶତାବ୍ଦୀରେ ଯେଉଁ ବୀରକିଶୋର ଦେବଙ୍କ ସମୟରେ, ନାମ ତ ମେନସନ୍ ନାହିଁ, ତ କୁହାଯାଏ କ'ଣ ଯେ ଅଜ୍ଞାତ ନାଟ୍ୟକାରଙ୍କ ଦ୍ୱାରା ଗୋଟେ ଗୌରୀ ହରଣ ବୋଲି ନାଟକ ଅଭିନୀତ ହୋଇଥିଲା। 1834 ମସିହାରେ ଢେଙ୍କାନାଳର ଖଡ଼ଗପ୍ରସାଦଙ୍କ ଦ୍ୱାରା ପଦ୍ମାବତୀ ହରଣ ଯେଉଁ ନାଟକ ଅଭିନୀତ ହୋଇଥିଲା। 1868 ପାରଳାର ରଘୁନାଥ ପରିଛାଙ୍କ ଦ୍ୱାରା ଗୋପୀନାଥ ବଲ୍ଲଭ ନାଟକ ଅଭିନୀତ ହୋଇଥିଲା। ମାତ୍ର ବିଧିବଦ୍ଧ ଭାବରେ 1877 ମସିହାରେ ରଚିତ ହୋଇଥିଲା ପ୍ରଥମ ଓଡ଼ିଆ ନାଟକ ଜଗନ୍ମୋହନ ଲାଲାଙ୍କ ବାବାଜୀ। ଆମର ଯେଉଁ ଜଗନ୍ମୋହନ ଲାଲାଙ୍କ ବାବାଜୀ ପୂର୍ବରୁ ଯେଉଁ ତିନୋଟି ନାଟକ ରଚିତ ହୋଇଥିଲା ବା ଅଭିନୀତ ହେଇଥିଲା, ଯେମିତି ଗୌରୀହରଣ, ଆମର ଯେଉଁ ଗୋପୀନାଥ ବଲ୍ଲଭ, ଏସବୁ ଯେଉଁ ନାଟକ ବା ପଦ୍ମାବତୀ ହରଣ, ଯେଉଁ ନାଟକ ସବୁ ଲିଖିତ ହୋଇଥିଲା ବା ଅଭିନୀତ ହୋଇଥିଲା, ଏସବୁରୁ କ'ଣ ନା ଲୋକ ନାଟକର ପ୍ରଭାବ ଦେଖାଯାଇଥିଲା। ସେଥିପାଇଁ ଏହାକୁ ଏକ ଆଦର୍ଶ ବା ବିଧିବଦ୍ଧ ନାଟକ ପଦବାଚ୍ୟ ଏସବୁ ହୋଇପାରିଲା ନାହିଁ। ଆମର ଯେଉଁ 1881ରେ ରାମଶଙ୍କର ରାୟଙ୍କର କାଞ୍ଚି କାବେରୀ ମୁକ୍ତିଲାଭ କରିଥିଲା। କେତେକ ସମାଲୋଚକ କ'ଣ କୁହନ୍ତି ନା ବାବାଜୀକୁ ଓ ଅନ୍ୟ କେତେକ ସମାଲୋଚକ କାଞ୍ଚି କାବେରୀକୁ ପ୍ରଥମ ଓଡ଼ିଆ ନାଟକ ଭାବରେ ଗ୍ରହଣ କରନ୍ତି। ତ କେତେକ ଯେମିତି ଆପଣ ଯେତେବେଳେ ସମାଲୋଚନା ପଢ଼ିବା ଦେଖିଥିବେ, କେତେ ଜଣ କ'ଣ କୁହନ୍ତି ନା ଆମର ବାବାଜୀ ହେଉଛି ପ୍ରଥମ ନାଟକ, ଯେହେତୁ ଏହା ଏକ ସାମାଜିକ ନାଟକ। ଆଉ କେତେକ କୁହନ୍ତି ଯେ ଆମର କାଞ୍ଚି କାବେରୀକୁ ଆମେ ପ୍ରଥମ ଓଡ଼ିଆ ନାଟକର ମାନ୍ୟତା ଦେଉ। ତେଣୁ ଏହାର ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ବି ଦେଖାଯାଏ। ମାତ୍ର ଆମର ଯେଉଁ ଓଡ଼ିଆ ସାହିତ୍ୟରେ ଆମେ କ'ଣ କରି ଧରିଥାଉ ଯେ ଯେଉଁ ବାବାଜୀକୁ ପ୍ରଥମ ନାଟକ ବୋଲି ମାନ୍ୟତା ଦେଇଥାଉ। ତ ଯଥାର୍ଥ ଓଡ଼ିଆ ନାଟକ ଆମର କେବେ ଦେଖାଯାଇଛି ନା 1870 ମସିହାରେ ଆମର ଏକ ଯଥାର୍ଥ ନାଟକ ଦେଖା ଦେଇଛି। ତ ସେଇଭଳି ଆମର କ'ଣ ଯେଉଁ ମାନେ ଓଡ଼ିଆ ନାଟକ ତାର ଯେଉଁ ବିକାଶ କ୍ରମକୁ ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭକ୍ତ କରିଛୁ। ତ ଏଇ ଯେଉଁ ପର୍ଯ୍ୟାୟ ଆମେ ଏହାର ଯେଉଁ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। କାହିଁକି ନା ଆମେ ଯଦି ଗୋଟିଏ କ୍ଲାସ୍ରେ ଆଲୋଚନା କରିବା, ଆପଣମାନଙ୍କୁ ଦେଖିବା ପାଇଁ ବି ବୋର୍ ଲାଗିବ ଏବଂ ଏହା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ସେଥିପାଇଁ ଆମେ ଏହାକୁ ପାର୍ଟ ପାର୍ଟ କରି ଆଲୋଚନା କରିବା। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୁଁ ସବୁବେଳେ କହିଛି, ସେୟାରିଂ is caring. ତ ଆଜି ପାଇଁ ଏତିକି। ତ ମନ ଦେଇ ଭଲସେ ପଢ଼ାପଢ଼ି କରନ୍ତୁ। ଏକ୍ଜାମ୍ ଆସୁଛି, ତ ଏକ୍ଜାମ୍ ପାଇଁ ତ କେବଳ ନୁହଁ ଯେ +3 PG ପିଲାମାନଙ୍କର ଯେଉଁ ଏକ୍ଜାମ୍ ପାଇଁ କେବଳ ନୁହେଁ, ଆମକୁ ନିଶ୍ଚିତ ଭାବରେ ଯେମିତି ନେଟ୍, SSB ପାଇଁ ମଧ୍ୟ ପ୍ରିପେୟାର ଏବେଠୁ ହେବା ପାଇଁ ପଡ଼ିବ। ତ ମନ ଦେଇ ଭଲ ଭାବରେ ପଢ଼ନ୍ତୁ।